ମାମୁଁ ଘରେ ତାର ଫାଷ୍ଟ ଦିନ। ମାମୁଁ ଘରେ ତାର ଆଜି ଫାଷ୍ଟ ଦିନ। ନମସ୍କାର ସାଙ୍ଗମାନେ, ତ ଆଜି ମୋ ପୁଅ ଯାଉଛି ଫାଷ୍ଟ ଟାଇମ୍ ପାଇଁ ତାର ମାମୁଁ ଘରକୁ। ତ ଚାଲନ୍ତୁ ଯିବା। ମୁଁ ବି ବାହାରି ସାରିଲାଣି, ମାମା ପଳେଇ ଆସିଲାଣି ଆଉ ମୋ ଭାଇ ବି ପଳେଇ ଆସିଲାଣି ନେବା ପାଇଁ। ତ ଚାଲନ୍ତୁ ଯିବା। ଆଜି ଫାଷ୍ଟ ଟାଇମ୍ ପାଇଁ ପୁଅ ଯାଉଛି ଆଉ ମୁଁ ବାହାଘରର ଗୋଟେ ବର୍ଷ ପରେ ଆଜି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ଏଠି ସବୁ ଜିନିଷ ପ୍ୟାକିଂ ହେଇସାରିଲାଣି, ଆଉ କିଛି ନାହିଁ।
ହେଇଗଲା, ଚପଲ ବାହାରେ।
ହୁଁ।
ପାଣି ବୋତଲ ବି।
ହଉ ଚାଲ, ମୁଁ ଧରୁଛି।
ତୁ କହିଲେ ଗାଡ଼ି ଅନଲୋଡ଼ କରିବାକୁ, ମୁଁ ତ କଥା ବୁଝିପାରୁନି, ପଳେଇଲି ସେଥିପାଇଁ।
ଚାଲ ଚାଲ ଚାଲ। ଚାଲ, ବାଏ ବାଏ। ସେ ଶୋଇବାରେ ବ୍ୟସ୍ତ ଖାଲି ନା କୁହ। ଆଣ୍ଟି ଉପରେ ଆଉ କହିଲେନି, ଫୋନ୍ କରିକି କହିଦେବି ଆଉ ଦେଖି। ଏଇ ପଛପଟେ ଧରିବନି କି? ଡିକିରେ ଧରିବନି?
ଧରିବ ଯେ, ଏଥିରେ ମେଡ଼ିସିନ ଅଛି ତ ଡକ୍ଟର ଗଲା।
ତାର ଖାଲି D3ଟା ଖାଇବ ତ ସେଇଟା ଦେଇଦବା ଘରେ ଗଲେ ପହଞ୍ଚିଲେ ଆଉ। ହଁ, ଗାଡ଼ିରୁ ଯେଉଁ ଗ୍ୟାସ୍ ବାହାରୁଛି, ମୋର ତ ବାନ୍ତି ଏଇନେ ହେଇଯିବ। ଚାଲ, ବାଏ ବାଏ। ତ ମାମା ଏଠି ପୁଅକୁ ଧରିଛି। ଆମେ ପୁରା ଲମ୍ବା ଛୁଟିରେ ମାମୁଁ ଘରକୁ ପୁଅ ଯାଉଛି, ମୁଁ ବି ଯାଉଛି। ତ ଦେଖିବା କ'ଣ ହେଉଛି ଆଗକୁ, ଆମେମାନେ କେତେ ଦିନ ରହୁଛୁ ସେଠି, କେମିତି କ'ଣ ସେଠି ଦିନ ଆମର କଟୁଛି, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଏଠି ଲାଭ ଆଉ କେହି ଖାଉନାହାନ୍ତି ନା କ'ଣ? ଏ କାନ୍ଦିଲା, କାନ୍ଦିଲା, କାନ୍ଦୁଛି କି ମୁହଁ। ତ ଆସିକି ଏଠି ଆମେ ପହଞ୍ଚିଗଲୁ ଘରେ, ମାନେ ଗାଁରେ, ଆମର ବାଲୁଗାଁ ଗାଁରେ ଆସିକି ଆମେ ପହଞ୍ଚିଗଲୁ। ଯେହେତୁ ବହୁତ ଦିନ ହେଲା ଏମାନେ ନଥିଲେ, ତ ସେଥିପାଇଁ ଏଠି ଘର ଫର ସବୁ ଏବେ ସଫାସଫି ଚାଲିଛି। ତ ମାମା ଚିନୁ ମିଶିକି ଘର ସଫା କରିବେ। ସେପଟେ ପୁଅକୁ ଧରିକି ତାର ମାମୁଁ ବସିଛି। ତୋର ଭିଡ଼ିଓ ହବ, ତୋର ଭିଡ଼ିଓ ହବ। ସେ ବ୍ୟାଗର ତାର କ'ଣ ମେଡ଼ିସିନଟା ସେ ବ୍ୟାଗରେ ତାର ଅଛି ଟି?
ଏଇଟା ତା ମେଡ଼ିସିନ।
ହୁଁ।
ସେଟା ସେଇଠି କରିଥିବ।
ତାର କନାର ସେଇଠି ଥୋଉନୁ, ଏଇଠି ଯୋଉ ଆମର ଇଏ ସେ ଟି ପେପର ରଖିଲେ ହବନି?
ନା, ଗୋଟେ ଆଣିବି ତଳ ପଟେ।
ସେଟାକୁ କଟା ହେଇଛି, ଆଉ ଖଣ୍ଡେ ଶୁଖୁଥିଲା ଭୁବନେଶ୍ୱରର ବାଲକୋନିରେ। ଏଇ କ୍ରିଶୁ, ଏଇ କ୍ରିଶିବ, ତୋ ନାଁ ହେଉଛି କ୍ରିଶିବ। କ୍ରିଶିବ ଆଉ କ୍ରିଶୁ ଦୁଇଟା ନାଁ। ସାଇ କ୍ରିଷ୍ଣା, ଅମୃତ, କେତେ ନାଁ ତୋର? ଶିବାଂଶୁ, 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 ଶିବାଂଶୁ। ଏ ତୋତେ କିଏ ଧରିଛି? ମାମୁଁ ଧରିଛି। ତୁ ଗେଲ ହଉଛୁ। କାନ୍ଦିବୁନି, କାନ୍ଦିବୁନି, କାନ୍ଦିଲେ ନା ଦିଦି ରୁଷିବ। କାନ୍ଦିବୁନି, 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 କାନ୍ଦିଲେ ନା ଦିଦି ରୁଷିବ। ଡୁଗୁଲୁ କାନ୍ଦି। କାନ୍ଦିବୁନି, କାନ୍ଦିବୁନି, କାନ୍ଦିଲେ ଦିଦି ରୁଷିବ, ଜାଣିଛୁ? କାନ୍ଦିବୁନି, କାନ୍ଦିବୁନି, କାନ୍ଦିଲେ ଦିଦି ରୁଷିବ। ଡୁଗୁଲୁ ଏମିତି କହୁଛି। ମାମୁଁ ଘରେ ଆଜି ତୋର ଫାଷ୍ଟ ଦିନ।
ମାମୁଁ ଘରେ ତାର ଫାଷ୍ଟ ଦିନ, ମାମୁଁ ଘରେ ତାର ଆଜି ଫାଷ୍ଟ ଦିନ।
କିଏ ରେ?
ହୁଁ ହୁଁ
କପାଳ ଗୁଞ୍ଚୁ ଗୁଞ୍ଚୁ ହଉଥିବ, ସେ ବହୁତ ବୁଦ୍ଧି।
ତ ଇଏ ଭାରି ବୁଦ୍ଧିମାନ। କ'ଣ ହେଲା, କ'ଣ ହେଲା, କାହିଁ କାନ୍ଦୁଛୁ? ଆଜି ତୋର ମାମୁଁ ଘର ଫାଷ୍ଟ ଦିନରେ ତୁ କାନ୍ଦୁଛୁ କ'ଣ ପାଇଁ? ଖୁସି ହେବା କଥା ନା, ତୁ ଖୁସି ହେବା କଥା। କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମାଉସୀ ଧରିଛି, ଚିନୁ ମମି ଧରିଛି ତ, ଚିନୁ ମମି ଧରିଛି ତ, କାହିଁ କାନ୍ଦୁଛୁ? ଚିନୁ ମମି ଧରିଛି ତତେ। ଏଇ ଚିଉ ମମି, ତୁ ବି ଆଉ ଟିକେ ବଡ଼ ହେଲେ ଡାକିବୁ ଚିଉ ମମି, ଚିଉ ମମି। କାନ୍ଦୁଛୁ, କାନ୍ଦୁଛୁ, କାନ୍ଦ ନା, କାନ୍ଦ ନା, କାନ୍ଦିଲେ ନା ଦିଦି ରୁଷିବ। ଡୁଗୁଲୁ। କାନ୍ଦ ନା, କାନ୍ଦ ନା। ମେକଅପ୍ ହଉଛୁ ତୁ, କାନ୍ଦ ନା। ମେକଅପ୍ ହଉଛୁ ତୁ, କାନ୍ଦ ନା, କାନ୍ଦ ନା।
କାନ୍ଦୁଛୁ? ମୁହଁରେ ହାତ ମାରିଲେ ଖାଲି କାନ୍ଦୁଛୁ। ମୁହଁରେ ହାତ କାଇଁ ମାରନି? ଓ ଓ ଓ ଓ ଓ ଓ ଓ, ହେଇଗଲା, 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 ହେଇଗଲା। ତାକୁ କୋଉଠି କଳାରେ ପାଉଡର ଲଗେଇଦେଲୁ।
ଲଙ୍ଗଟ ପିନ୍ଧେଇ ଦିଅ, ଲଙ୍ଗଟ ପିନ୍ଧିବୁ ତୁ।
କଳାରେ।
ଓରିଜିନାଲ ଦୋଳି ଅଛି ଭୁବନେଶ୍ୱରରେ, ତୁ ତାକୁ କହୁଛି ଡୁପ୍ଲିକେଟ୍ ଦୋଳି ବନେଇକି ତାକୁ ଗୋଟେ ଚଲେ। ସେ ଭାବୁଛି ମୁଁ ଦୋଳିରେ ଝୁଲୁଛି, ସେଥିପାଇଁ ସେ ଚୁପଚାପ ଅଛି। ତଳେ ଥୋଇଲେନି କେଁ କେଁ ଆଉ। ଏବେ ତ ମୁଁ ଗାଁକୁ ପଳେଇ ଆସିଛି ଆଉ ଏଠି ଚୁଲିରେ ଚିନୁ ଆମର ମାଛ ଭାଜୁଛି। ଆଉ ଚୁଲିରେ ବହୁତ ଦିନ ପରେ ମାଛ ଭଜା ଖାଇବା ପାଇଁ ମିଳିଲା ଗାଁରେ, ପୁଣି ଚୁଲିରେ। ତ ବହୁତ ଦିନ ପରେ ଦେଖିକି ଖୁସି ଲାଗିଲା। ତ ଚାଲନ୍ତୁ, ମାଛ ଭଜା ସରିଲା। ବହୁତ ଦିନ ପରେ ସମସ୍ତେ ଆଜି ମାମା, ମୁଁ, ଚିନୁ ମିଶିକି ଏକାଠି ଖାଇବୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଛୋଟ ବଡ଼ କ୍ଲିପ୍ ସେୟାର କରୁଛି। ରହୁଛି ଫ୍ରେଣ୍ଡସ୍, ଟାଟା, ବାଇ ବାଇ। ବହୁତ ଦିନ ପରେ ଗାଁରେ, ଗୋଟେ ବର୍ଷ ପରେ ମୁଁ ଗାଁକୁ ଆସିଛି ଆଉ ଗାଁରେ ମାନେ ମିଶିକି ଉଷୁନା ଭାତ ତା ସହିତ ଖୁରାଣ୍ଡି ମାଛ ତରକାରୀ ଖାଉଛୁ। ତ ଆଜିର ବ୍ଲଗ୍ ଟିକେ ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍।